ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂ ଆଜି ରାୟଗଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ରାମନାଗୁଡ଼ା ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ତରଫରୁ 35ଟି ବିଦ୍ୟାଳୟକୁ ଆରଓଆର୍ ପଟ୍ଟାକୁ ଜିଲ୍ଲାପାଳ ପ୍ରଦାନ କରୁଥିଲେ। ଏହାପରେ ରାମନାଗୁଡ଼ା 5ଟି ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ବ୍ଲକ ପରିସରରେ ନିର୍ମିତ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାପରେ ପରୀକ୍ଷିତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖିଲାପଦର ଗ୍ରାମର ଅମୃତ ସରୋବର ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଗୁଲୁଣ୍ଠି ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟ ଗ୍ରସ୍ତ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ୟାନ ବିଭାଗ ଦ୍ୱାରା କରାଯାଇଥିବା କାଜୁ ଚାଷ ଅନୁଧ୍ୟାନ କରିଥିଲେ। ଡାଙ୍ଗୁବାଡ଼ି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ମତ୍ସ୍ୟ ପୋଖରୀ, ପୃଷ୍ଟି ବଗିଚା ଓ ଖଲି ଦାନା ପ୍ରସ୍ତୁତ ମେସିନ୍ ଅନୁଧ୍ୟାନ କରିଥିଲେ। ଗୋଗୁପାଡ଼ୁ ଗ୍ରାମର ନିର୍ମାଣାଧୀନ ମିଶନ ଶକ୍ତି ଗୃହ ଓ ପାଲକିନାହାଙ୍ଗରେ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ ପରିଦର୍ଶନ କରି ଅଧିକାରୀମାନଙ୍କ ସହିତ ଆଲୋଚନା କରି ତୁରନ୍ତ ବିଦ୍ୟୁତ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଦମୁନିଗୁଡ଼ା ଗାଁରେ କରାଯାଇଥିବା କଦଳୀ ଚାଷ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବି ଗମାଙ୍ଗ, ବିଡ଼ିଓ ବେଣୁଧର ଶବର, ତହସିଲଦାର ସୁଶ୍ରୀ ପ୍ରଭାତୀ ଝୁଡ଼ିଆ, ଅତିରିକ୍ତ ତହସିଲଦାର ଚକ୍ରଧର ମହାନନ୍ଦିଆ, ରାମନାଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର କନିଷ୍ଠ ଯନ୍ତ୍ରୀ ସୋମେଶ୍ୱର ରାଓ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।